ଶେଷ ହୋଇଛି ମା ଦୁର୍ଗାଙ୍କର ପାର୍ବଣ ପର୍ବ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଥିଲା ସାରା ଦୁନିଆ, ତା ସହିତ ଜଳେଶ୍ୱର ସହର ଓ ଗ୍ରାମାଞ୍ଚଳ। ଚାରିଆଡ଼େ ମନ୍ତ୍ରପାଠର ଗୁଞ୍ଜରଣରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକତାର ଅନନ୍ୟ ପରିବେଶ। ବୁଧବାର ପୂଜାର ପ୍ରଥମ ଦିନରେ ବିଲ୍ୱବରଣ, ଘଟ ଉତ୍ତୋଳନ ପୂର୍ବକ ଷଷ୍ଠୀ ପୂଜାର ଶୁଭାରମ୍ଭ ହୋଇଥିଲା। ଚଳିତ ବର୍ଷ ତିଥିରେ କିଛି ପରିବର୍ତ୍ତନ ଥିବାରୁ ଅଷ୍ଟମୀ ଓ ନବମୀର ଉପବାସ ଗୋଟିଏ ଦିନରେ ହୋଇଥିବା ଜଣାଯାଇଛି। ଲକ୍ଷ୍ମଣନାଥ ସମେତ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଦୁର୍ଗାଷ୍ଟମୀ ବ୍ରତୀମାନଙ୍କ ପାଇଁ ଭିଡ଼ ହେଉଥିବାରୁ ସମସ୍ତ ପୂଜା କମିଟି ପକ୍ଷରୁ ବିଶେଷ ଭାବେ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାର ସହିତ ପର୍ବ ପାଳନ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ମଣ୍ଡପରେ ତୋରଣ ଓ ଆଲୋକସଜ୍ଜାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଜଳେଶ୍ୱରରେ ମୋଟ 45ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ହୋଇଛି। ସେଥିମଧ୍ୟରୁ ମୁଖ୍ୟତଃ ଲକ୍ଷ୍ମଣନାଥ ମହାଶୟଙ୍କ ଗଡ଼, ଜଳେଶ୍ୱର ନୂଆବଜାର ଦୁର୍ଗା ମଣ୍ଡପ ଓ ଷ୍ଟେସନ ବଜାର ବାସନ୍ତୀ ମଣ୍ଡପରେ ପୀଠ ପୂଜା ହେଉଥିଲା ବେଳେ Badabazar bus stand, station colony, Lakshmannath station road, Salikotha, Chhamauz, Nampa ଇତ୍ୟାଦି ଜାଗାରେ ହେଉଥିବା ପୂଜା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା।